ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ପଢ଼ିବା। ଆସ ଆମେ ଗୁଣନ ବିଷୟରେ ଜାଣିବା। ଛଅଟି ଛଅର ଯୋଗଫଳ 6 ଯୋଗ 6 ଯୋଗ 6 ଯୋଗ 6 ଯୋଗ 6 ଯୋଗ 6 ସମାନ କେତେ? 6 6 12, 12 6 18, 18 6 24, 24 6 30, 30 6 36। ଛଅଟି ଛଅର ଯୋଗଫଳ ହେଉଛି 36। ଛଅର ଛଅ ଗୁଣ, 6 ଗୁଣନ 6, ଏ ମଧ୍ୟ 36। ବର୍ତ୍ତମାନ ତୁମେ କୁହ, ବର୍ତ୍ତମାନ କେତେ ହେବ? ଛଅର ଚାରି ଗୁଣ, 6 ଗୁଣନ 4 କେତେ? 24। ଛଅର ଆଠ ଗୁଣ କେତେ? 6 ଗୁଣନ 8, ଆଠ ଶକ ବା ଛଅ ଅଷ୍ଟା 48। ଛଅର ନଅ ଗୁଣ କେତେ? ଛଅର ନଅ ଗୁଣ, 6 ଗୁଣନ 9, ଛଅ ନୂଆ 54। ବର୍ତ୍ତମାନ ଏସବୁ ଗୁଣଫଳକୁ ଏହିପରି ଭାବରେ ଲେଖାଯାଇପାରେ। 11 ଗୁଣନ 1, 11 ଏକ 11। 11 ଗୁଣନ 2, 11 ଦୁଣେ 22। 11 ଗୁଣନ 3, 11 ତିରି 33। 11 ଗୁଣନ 4, 11 ଚଉ 44। 11 ଗୁଣନ 5, 11 ପଞ୍ଚା 55। 11 ଗୁଣନ 6, 11 ଶକ 66। 11 ଗୁଣନ 7, 11 ସତା 77। 11 ଗୁଣନ 8, 11 ଅଷ୍ଟା 88। 11 ଗୁଣନ 9, 11 ନୂଆ 99। 11 ଗୁଣନ 10, 11 ଦଶା 110। ଏହିପରି ଭାବରେ ଏହି ଗୁଣଫଳକୁ ଲେଖାଯାଇପାରେ। ବର୍ତ୍ତମାନ 12ରୁ 20 ପର୍ଯ୍ୟନ୍ତ ଆମେ ଗୁଣନ ଖନ୍ଦା ପ୍ରସ୍ତୁତ କରିବା। ଆସ ଏହି ଗୁଣନ ଖନ୍ଦାକୁ ଆମେ ପ୍ରସ୍ତୁତ କରିବା 12ରୁ 20 ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖ, 11ର ଆମ ହେଇଛୁ, ବର୍ତ୍ତମାନ ଯେଉଁ ଗୁଣଫଳ ବାହାର କରିଛୁ ସେଇଟା ହେଇଯାଇଛି। ବର୍ତ୍ତମାନ 12ର ଦେଖିବା। 12 ଏକ 12, 12 ଗୁଣନ 2, 12 ଦୁଣେ 24। 12 ଗୁଣନ 3, 12 ତିରି 36। 12 ଗୁଣନ 4, 12 ଚଉ 48। 12 ଗୁଣନ 5, 12 ପଞ୍ଚା 60। 12 ଗୁଣନ 6, 12 ଶକ 72। 12 ଗୁଣନ 7, 12 ସତା 84। 12 ଗୁଣନ 8, 12 ଅଷ୍ଟା 96। 12 ଗୁଣନ 9, 12 ନୂଆ 108। 12 ଗୁଣନ 10, 12 ଦଶା 120। ବର୍ତ୍ତମାନ 13କ ଗୁଣନ ଖନ୍ଦା କରିବା। 13 ଗୁଣନ 1, 13 ଏକ 13। 13 ଗୁଣନ 2, 13 ଦୁଣେ 26। 13 ଗୁଣନ 3, 13 ତିରି 39। 13 ଗୁଣନ 4, 13 ଚଉ 52। 13 ଗୁଣନ 5, 13 ପଞ୍ଚା 65। 13 ଗୁଣନ 6, 13 ଶକ 78। 13 ଗୁଣନ 7, 13 ସତା 91। 13 ଗୁଣନ 8, 13 ଅଷ୍ଟା 104। 13 ଗୁଣନ 9, 13 ନୂଆ 117। 13 ଗୁଣନ 10, 13 ଦଶା 130। ବର୍ତ୍ତମାନ 14କ ପଣିକିଆ ଦେଖିବା ଗୁଣନ ଖନ୍ଦା। 14 ଗୁଣନ 1 14, 14 ଗୁଣନ 2, 14 ଦୁଣେ 28। 14 ଗୁଣନ 3, 14 ତିରି 42। 14 ଗୁଣନ 4, 14 ଚଉ 56। 14 ଗୁଣନ 5, 14 ପଞ୍ଚା 70। 14 ଗୁଣନ 6, 14 ଶକ 84। 14 ଗୁଣନ 7, 14 ସତା 98। 14 ଗୁଣନ 8, 14 ଅଷ୍ଟା 112।
14 ଗୁଣନ 9, 14 ନୂଆ 126। 14 ଗୁଣନ 10, 14 ଦଶା 140। ବର୍ତ୍ତମାନ ଦେଖିବା ଆମେ 15କ ଗୁଣନ। 15 ଗୁଣନ 1, 15 ଏକେ 15। 15 ଗୁଣନ 2, 15 ଦୁଣେ 30। 15 ଗୁଣନ 3, 15 ତିରି 45। 15 ଗୁଣନ 4, 15 ଚଉ 60। 15 ଗୁଣନ 5, 15 ପଞ୍ଚା 75। 15 ଗୁଣନ 6, 15 ଶକ 90। 15 ଗୁଣନ 7, 15 ସତା 105। 15 ଗୁଣନ 8, 15 ଅଷ୍ଟା 120। 15 ଗୁଣନ 9, 15 ନୂଆ 135। 15 ଗୁଣନ 10, 15 ଦଶା 150। ବର୍ତ୍ତମାନ 16କ ଗୁଣନ ଖନ୍ଦା ପ୍ରସ୍ତୁତ କରିବା। 16 ଗୁଣନ 1, 16 ଏକେ 16। 16 ଗୁଣନ 2, 16 ଦୁଣେ 32। 16 ଗୁଣନ 3, 16 ତିରି 48। 16 ଗୁଣନ 4, 16 ଚଉ 64। 16 ଗୁଣନ 5, 16 ପଞ୍ଚା 80। 16 ଗୁଣନ 6, 16 ଶକ 96। 16 ଗୁଣନ 7, 16 ସତା 112। 16 ଗୁଣନ 8, 16 ଅଷ୍ଟା 128। 16 ଗୁଣନ 9, 16 ନୂଆ 144। 16 ଗୁଣନ 10, 16 ଦଶା 160। ଠିକ୍ ସେହିଭଳି 17କ ଗୁଣନ ଖନ୍ଦା ଆମେ ପ୍ରସ୍ତୁତ କରିବା। 17 ଗୁଣନ 1, 17 ଏକେ 17। 17 ଗୁଣନ 2, 17 ଦୁଣେ 34। 17 ଗୁଣନ 3, 17 ତିରି 51। 17 ଗୁଣନ 4, 17 ଚଉ 68। 17 ଗୁଣନ 5, 17 ପଞ୍ଚା 85। 17 ଗୁଣନ 6, 17 ଶକ 102। 17 ଗୁଣନ 7, 17 ସତା 119। 17 ଗୁଣନ 8, 17 ଅଷ୍ଟା 136। 17 ଗୁଣନ 9, 17 ନୂଆ 153। 17 ଗୁଣନ 10, 17 ଦଶା 170। ଠିକ୍ ସେହିଭଳି 18କ ଗୁଣନ ଖନ୍ଦା ଆମେ ପ୍ରସ୍ତୁତ କରିବା। 18 ଗୁଣନ 1, 18 ଏକେ 18। 18 ଗୁଣନ 2, 18 ଦୁଣେ 36। 18 ଗୁଣନ 3, 18 ତିରି 54। 18 ଗୁଣନ 4, 18 ଚଉ 72। 18 ଗୁଣନ 5, 18 ପଞ୍ଚା 90। 18 ଗୁଣନ 6, 18 ଶକ 108। 18 ଗୁଣନ 7, 18 ସତା 126। 18 ଗୁଣନ 8, 18 ଅଷ୍ଟା 144। 18 ଗୁଣନ 9, 18 ନୂଆ 162। 18 ଗୁଣନ 10, 18 ଦଶା 180। ବର୍ତ୍ତମାନ ଦେଖିବା 19କ ଗୁଣନ ଖନ୍ଦା ଆମେ ପ୍ରସ୍ତୁତ କରିବା। 19 ଗୁଣନ 1 19। 19 ଗୁଣନ 2, 19 ଦୁଣେ 38। 19 ଗୁଣନ 3, 19 ତିରି 57। 19 ଗୁଣନ 4, 19 ଚଉ 76। 19 ଗୁଣନ 5, 19 ପଞ୍ଚା 95। 19 ଗୁଣନ 6, 19 ଶକ 114। 19 ଗୁଣନ 7, 19 ସତା 133। 19 ଗୁଣନ 8, 19 ଅଷ୍ଟା 152। 19 ଗୁଣନ 9, 19 ନୂଆ 171। 19 ଗୁଣନ 10, 19 ଦଶା 190। ବର୍ତ୍ତମାନ ଆମେ 20କ ଗୁଣନ ଖନ୍ଦା ଆମେ ପ୍ରସ୍ତୁତ କରିବା। 20 ଗୁଣନ 1 20। 20 ଗୁଣନ 2 40। 20 ଗୁଣନ 3 60।
20 ଗୁଣନ 4 80, 20 ଗୁଣନ 5 100, 20 ଗୁଣନ 6 120, 20 ଗୁଣନ 7 140, 20 ଗୁଣନ 8 160, 20 ଗୁଣନ 9 180, 20 ଗୁଣନ 10 200। ଆଲୋଚନା କରିଥିବା ଗୁଣନ ଖନ୍ଦାକୁ ମନେ ପକାଇ ଏହି ପ୍ରଶ୍ନମାନଙ୍କର ଉତ୍ତର ଦିଅ। 1 ନମ୍ବର, 12 ସପ୍ତାହ କେତେ ଦିନ? 2 ନମ୍ବର, ଗୋଟିଏ କଲମର ଦାମ 12 ଟଙ୍କା ହେଲେ ସେହିପରି 8ଟି କଲମର ଦାମ କେତେ ଟଙ୍କା? 3 ନମ୍ବର, ଜଣେ ପିଲା 9ଟି ବେଲୁନ କିଣିଲା, ସେହିଭଳି 14 ଜଣ ପିଲା କେତୋଟି ବେଲୁନ କିଣିପାରିବେ? ଏହି ପ୍ରଶ୍ନମାନଙ୍କର ଉତ୍ତର ତୁମେ ଖାତାରେ ଲେଖିବ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।